Welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ସମ୍ବିଧାନ ସଭା ବା ଆପଣଙ୍କର କନଷ୍ଟିଟ୍ୟୁସନ୍ ଆସେମ୍ବଲି ବିଷୟରେ ଆମେ ଡିସ୍କସନ୍ କରିବା। ତ ଯଦି ମୁଁ କହିବି, ମୋତେ ଗୋଟେ କୋଶ୍ଚିନ୍ ଫାଷ୍ଟ ଆପଣ କୁହନ୍ତୁ କି ଯେତେବେଳେ କଂଗ୍ରେସର ସ୍ଥାପନା କେବେ ହୋଇଥିଲା, ଫାଷ୍ଟ ମୋତେ କୁହନ୍ତୁ ନା ଆପଣଙ୍କର 1885ରେ। ଭାରତର ଯେ ପର୍ଯ୍ୟନ୍ତ ସମ୍ବିଧାନ ନିଜସ୍ୱ ତିଆରି ନ ହୋଇସାରିଛି, ସେ ପର୍ଯ୍ୟନ୍ତ ଭାରତୀୟମାନେ ବା ଭାରତର ଶାସନ କେଉଁ ଆକ୍ଟର ବ୍ୟବହାର ଦ୍ୱାରା ବା କେଉଁ ଆକ୍ଟ ମାଧ୍ୟମରେ ଚାଲିବ? ୟାର ଆନ୍ସର୍ ମୋତେ ଆପଣ ଦିଅନ୍ତୁ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଆପଣଙ୍କର ପଢ଼େଇଛି କି ଭାରତର ଯେ ପର୍ଯ୍ୟନ୍ତ ନିଜସ୍ୱ ସମ୍ବିଧାନ ତିଆରି ନ ହୋଇଛି, ତ ସେ ପର୍ଯ୍ୟନ୍ତ ଭାରତର ଯେଉଁ ଶାସନଟା ବା ଭାରତର ଯେଉଁ ସିଷ୍ଟମଟା, ସେଇଟା କେଉଁ ଆକ୍ଟ ଅନୁସାରେ ଚାଲିବ? ଆପଣଙ୍କର ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ନା ଯଦି ଆପଣ ଏହାକୁ ଦେଖିବେ, ଏହାର ଆନ୍ସର୍ ଆସୁଛି କ'ଣ ନା ଭାରତ ଶାସନ ଆକ୍ଟ 1935। ତ ତାପରେ ଆମେ ସମ୍ବିଧାନ ସଭା ବା କେମିତି ଆମର ସମ୍ବିଧାନ ତିଆରି ହେଲା, ତ ସେଇ ସମ୍ବିଧାନ ସଭା ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି ବା ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଯେତେବେଳେ ମୁଁ କିଛି ପଲିଟି ରିଲେଟେଡ଼ ବା ଯେକୌଣସି ମ୍ୟାଥମେଟିକ୍ସ ରିଲେଟେଡ଼ କିଛି ଭିଡ଼ିଓ ଅପଲୋଡ଼ କରିବି ବା ଯେକୌଣସି ଟପିକ୍ର କିଛି ମୁଁ ଭିଡ଼ିଓ ଅପଲୋଡ଼ କରିବି, OSSC exam କି ଆପଣଙ୍କର SSC exam related ହେଉ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ। ବୁଝିହେଲା? ତ ଯଦି ମୁଁ କହିବି ସମ୍ବିଧାନ ସଭା ବା ସମ୍ବିଧାନ ସଭା କହିଲେ କ'ଣ ନା ଆପଣଙ୍କର ସମ୍ବିଧାନ ତିଆରି ପାଇଁ ଯେଉଁ ସଭାଡ଼ିର ବ୍ୟବସ୍ଥା ହୋଇଥିଲା, ଏଇଟା କାହା ଅନୁସାରେ ହୋଇଥିଲା? ନା ଯଦି ମୁଁ କହିବି ଆପଣଙ୍କର, ମୁଁ କ୍ୟାବିନେଟ୍ ମିଶନ କଥା ଯଦି କହିବି, କ୍ୟାବିନେଟ୍ ମିଶନରେ ପ୍ରସ୍ତାବ ଆସିଲା କି ଗୋଟେ ସମ୍ବିଧାନ ସଭା ହେବ, କି ସେ ସମ୍ବିଧାନ ସଭାରେ କେତେ ମେମ୍ବର ରହିବେ? ନା ଆପଣଙ୍କର 289 ମେମ୍ବର ରହିବେ, ଗୋଟେ ସମ୍ବିଧାନ ସଭା ହେବ, ସେମାନଙ୍କୁ ଇଲେକ୍ସନ ମାଧ୍ୟମରେ ତାଙ୍କୁ କରାହେବ। ବୁଝିହେଲା? ତ ଏଇ ଯେଉଁ ସମ୍ବିଧାନ ସଭା କହିବି, ସମ୍ବିଧାନ ସଭାରେ ଯଦି ମୁଁ ଆପଣଙ୍କୁ ଗୋଟେ ଜେନ୍ୟୁନ୍ କ୍ୱେଶ୍ଚିନ୍ ପଚାରିବି ଯେ ସମ୍ବିଧାନ ସଭା ବିଷୟରେ ଫାଷ୍ଟ କିଏ କହିଥିଲେ, ନା କିଏ ଫାଷ୍ଟ ମାଗିଥିଲେ ସମ୍ବିଧାନ ସଭା ଆମର ଗୋଟେ ଦରକାର, ଇଂରେଜ ସରକାରଙ୍କୁ କିଏ ପ୍ରଥମେ ମାଗିଥିଲେ କି ସମ୍ବିଧାନ ସଭା ଗୋଟେ ଆମର ଦରକାର? ନା ମନେ ରଖନ୍ତୁ, ପ୍ରଥମେ ଇନଫର୍ମାଲ ଡିମାଣ୍ଡ, ଅପ୍ରତ୍ୟକ୍ଷ ମାଙ୍ଗ ବା ଯେଉଁଟା ଅପ୍ରତ୍ୟକ୍ଷ ମାଙ୍ଗ କହିଲେ କ'ଣ ନା ଯେଉଁଟାର କି ରେସ୍ପନ୍ସ କିଛି ଦିଆହେଲାନି, ସେଇଟା ହେଲା କ'ଣ? ଅପ୍ରତ୍ୟକ୍ଷ ମାଙ୍ଗ। ତ ପ୍ରଥମ ଅପ୍ରତ୍ୟକ୍ଷ ମାଙ୍ଗ ବା ଯେଉଁଟା ଇନଫର୍ମାଲ ଡିମାଣ୍ଡ କିଏ କରିଥିଲେ? ନା ଆପଣଙ୍କର ବାଲ ଗଙ୍ଗାଧର ତିଲକ ନିଜସ୍ୱ ସ୍ୱରାଜ୍ୟ ବିଧେୟକରେ 1895ରେ ସେ କହିଥିଲେ। ତ ସେ ଯଦି ମୁଁ କହିବି ଫାଷ୍ଟ ଅପ୍ରତ୍ୟକ୍ଷ ମାଙ୍ଗ, ଅପ୍ରତ୍ୟକ୍ଷ ମାଙ୍ଗ ମାନେ ଯାହାର କିଛି ରେସ୍ପନ୍ସ ହିଁ ଦିଆଯାଏନି, ମାନେ ଯେଉଁଟାକି ଡିମାଣ୍ଡ କଲେ ସେ ଡିମାଣ୍ଡର କିଛି ରେସ୍ପନ୍ସ ଆସେନି, ସେଇଟାକୁ କୁହାଯାଏ ଅପ୍ରତ୍ୟକ୍ଷ ମାଙ୍ଗ। ତ ସେ ଅପ୍ରତ୍ୟକ୍ଷ ମାଙ୍ଗ କିଏ ଫାଷ୍ଟ କରିଥିଲେ? ନା ଆପଣଙ୍କର ବାଲ ଗଙ୍ଗାଧର ତିଲକ। And Tilak made the first informational demand of the Constituent Assembly in Swaraj Bill. ବୁଝିହେଲା? ତ ସ୍ୱରାଜ ବିଲ୍ରେ 1895 ମସିହାରେ ବାଲ ଗଙ୍ଗାଧର ତିଲକ ଅପ୍ରତ୍ୟକ୍ଷ ମାଙ୍ଗ ଭାବରେ ୟାଙ୍କୁ କ'ଣ ପ୍ରଣୟନ କରିଥିଲେ ବା ୟାକୁ ସେ ମାଗିଥିଲେ କାହାକୁ? ନା ସମ୍ବିଧାନ ସଭାକୁ, ଆମର ଗୋଟେ ସମ୍ବିଧାନ ସଭା ଦରକାର ବୋଲି। ତ ୟାର କ'ଣ କ'ଣ କଣ୍ଡିସନ ଥିଲା? ନା ଏ ସମ୍ବିଧାନ ସଭାର କଣ୍ଡିସନ ଥିଲା କି ଫାଷ୍ଟ ପଏଣ୍ଟ କି ସବୁ ନାଗରିକ ସମାନ, all citizen will be equal, ଅର୍ଥାତ୍ ଭାରତର ଯେତେ ବି ନାଗରିକ ଅଛନ୍ତି ସମସ୍ତେ ସମାନ। ବୁଝିହେଲା? ଏବଂ ଧର୍ମ, ଭାଷଣ, ଅଭିବ୍ୟକ୍ତି ଏବଂ ବିଚାରର ଫ୍ରିଡମ୍ ଥିବା ଦରକାର। ଅର୍ଥାତ୍ ସେ ସମ୍ବିଧାନ ସଭାରେ ଆମେ ଏମିତି କିଛି ମେନସନ୍ କରିବା ଯାହାଦ୍ୱାରା କି ସବୁ ଲୋକ ସେମ୍ ରିଲିଜନ୍ ରହିବା, ଯିଏ ଯେକୌଣସି ରିଲିଜନ୍ ବା ଭାଷଣ ସେ ତାଙ୍କର ଫ୍ରିଡମ୍ ରହିବ। କାହା କାହା ଉପରେ? ନା ରିଲିଜନ୍, ସ୍ପିଚ୍, ଏକ୍ସପ୍ରେସନ୍ ଏବଂ ଥଟ୍ସ ଫ୍ରିଡମ୍ ଉପରେ ତାଙ୍କର କ'ଣ ରହିବ? ଫ୍ରିଡମ୍ ରହିବ। ବୁଝିହେଲା? ଏବଂ ଆତ୍ମନିର୍ଭରଶୀଳ ଏବଂ ଲୋକତାନ୍ତ୍ରିକ ହେବା ଦରକାର। ଆତ୍ମନିର୍ଭର ମିନ୍ସ କ'ଣ? ଆତ୍ମନିର୍ଭର କହିଲେ କ'ଣ ନା ଭାରତ ତା ନିଜର ସ୍ୱାଧୀନତା ବା ନିଜର ସମ୍ବିଧାନ ସେ ନିଜେ ତିଆରି କରିବା ଦରକାର ଏବଂ ଲୋକତାନ୍ତ୍ରିକ, ଯେଉଁଟାକି ଲୋକମାନେ ତାକୁ କ'ଣ କରିବା ଦରକାର ନା ଲୋକମାନଙ୍କ ଦ୍ୱାରା ସୁଇଟେବୁଲ୍ ହେବା ଦରକାର। ତ ଇଏ ସବୁ କଣ୍ଡିସନ୍ ଥିଲା କାହାର? ନା ବାଲ ଗଙ୍ଗାଧର ତିଲକଙ୍କର। ତ ଯଦି ମୁଁ କହିବି ଆପଣଙ୍କର ଯେ ଫାଷ୍ଟ ଅପ୍ରତ୍ୟକ୍ଷ ମାଙ୍ଗ ବା ଯେଉଁଟା ଇନଫର୍ମାଲ ଡିମାଣ୍ଡ କିଏ କରିଥିଲେ? ନା ଆପଣଙ୍କର ବାଲ ଗଙ୍ଗାଧର ତିଲକ କରିଥିଲେ। କେଉଁ ମସିହାରେ? ନା 1895। କେଉଁ ବିଲ୍ ଯଦି ମୁଁ କହିବି, ତାହେଲେ ସ୍ୱରାଜ୍ୟ ବିଲ୍ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ତାହେଲେ ଯେଉଁ ସ୍ୱରାଜ୍ୟ ଯେଉଁ ୱାର୍ଡ଼ଟା ଆସିଲା, ଏ ସ୍ୱରାଜ୍ୟ ଶବ୍ଦର ଅର୍ଥ କ'ଣ ମୋତେ ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ନା ଏ ସ୍ୱରାଜ୍ୟ ଶବ୍ଦର ଅର୍ଥ ହେଉଛି ଏଇଆ କି ସ୍ୱରାଜ୍ୟ କହିଲେ କ'ଣ? ନିଜ, ସ୍ୱ କହିଲେ କ'ଣ? ନିଜ, ରାଜ୍ୟ କହିଲେ କ'ଣ? ନିଜ ରାଜ୍ୟ। ନିଜ ରାଜ୍ୟରେ ଆମେ ନିଜେ ଶାସନ କରିବା ବା ନିଜ ଦେଶର ଶାସନ ଭାର ଆମେ ନିଜେ କରିବା, ଏହାକୁ କୁହାଯାଏ କ'ଣ? ସ୍ୱରାଜ୍ୟ। ଏହି ଶବ୍ଦର ପ୍ରୟୋଗ ପ୍ରଥମେ ମହର୍ଷି ଦୟାନନ୍ଦ ସରସ୍ୱତୀ ବ୍ୟବହାର କରିଥିଲେ। କିଏ ବ୍ୟବହାର କରିଥିଲେ? ନା ମହର୍ଷି ଦୟାନନ୍ଦ ସରସ୍ୱତୀ ଫାଷ୍ଟ ଏହାକୁ ବ୍ୟବହାର କରିଥିଲେ ବା Swaraj word is used by Maharshi Dayananda Saraswati. ଯଦି ମୁଁ କହିବି, ଆପଣଙ୍କର ଏକ୍ଜାମରେ ଆସିବ କି ମହର୍ଷି ଦୟାନନ୍ଦ ସରସ୍ୱତୀ କେଉଁ ଜାଗାରେ ଏହାର ଆପ୍ଲାଏ କରିଥିଲେ ବା କେଉଁ ଜାଗାରେ ସ୍ୱରାଜ୍ୟ ଶବ୍ଦର ପ୍ରୟୋଗ କରିଥିଲେ? ନା ମନେ ରଖନ୍ତୁ ଆପଣମାନେ, ନିଜର ବୁକ୍ ଗୋଟେ ଥିଲା ସତ୍ୟାର୍ଥ। କ'ଣ ସେ ବୁକ୍ ନା ଆପଣଙ୍କର ସତ୍ୟାର୍ଥ। ସେ ସତ୍ୟାର୍ଥ ବୁକ୍ରେ ପ୍ରୟୋଗ କରିଥିଲେ 1875 ମସିହାରେ। କେଉଁ ମସିହାରେ? ନା ଆପଣଙ୍କର 1875 ମସିହାରେ କରେକ୍ଟ ଆନ୍ସର ଆସିବ। ତାହେଲେ ଯଦି ମୁଁ କହିବି ସ୍ୱରାଜ୍ୟ ଶବ୍ଦ କିଏ ପ୍ରୟୋଗ କରିଥିଲେ? ନା ମହର୍ଷି ଦୟାନନ୍ଦ ସରସ୍ୱତୀ। କେଉଁ ବହିରେ? ନା ତାଙ୍କର ଗୋଟେ ବୁକ୍ ଥିଲା।
ସେ ବୁକ୍ ନାଁ ହେଉଛି ସତ୍ୟାର୍ଥ। କ'ଣ ସେ ବୁକ୍ ନା? ସେ ବୁକ୍ ନାଁ ହେଉଛି ସତ୍ୟାର୍ଥ। ସେ ସତ୍ୟାର୍ଥ ବୁକ୍ରେ ସେ ପ୍ରୟୋଗ କରିଥିଲେ, ବୁଝିହେଲା? ଏବଂ ସ୍ୱରାଜ୍ୟ ଶବ୍ଦର ଅଫିସିଆଲ ୟୁଜ୍ କିଏ କରିଥିଲା? ଯଦି ମୁଁ କହିବି ଅଫିସିଆଲ ୟୁଜ୍, ସ୍ୱରାଜ୍ୟ ଶବ୍ଦ ତ ଫାଷ୍ଟ ୟୁଜ୍ କରିଥିଲେ କିଏ? ମହର୍ଷି ଦୟାନନ୍ଦ ସରସ୍ୱତୀ। କେଉଁ ବହିରେ ନା ତାଙ୍କର ଗୋଟେ ବୁକ୍ ଥିଲା କ'ଣ ନା ସତ୍ୟାର୍ଥ, ସେ ବୁକ୍ରେ ସେ ପ୍ରୟୋଗ କରିଥିଲେ। କେଉଁ ମସିହା? 1875 ମସିହାରେ। କିନ୍ତୁ ଅଫିସିଆଲି ଯଦି ମୁଁ କହିବି, ଅଫିସିଆଲି କଂଗ୍ରେସ ଦ୍ୱାରା 1906 ମସିହାରେ କୋଲକାତାର ଅଧିବେଶନରେ ପ୍ରୟୋଗ କରାଯାଇଥିଲା। କେଉଁ ଅଧିବେଶନ ନା କୋଲକାତାର ଅଧିବେଶନ 1906, 1906 କୋଲକାତା ଅଧିବେଶନରେ କିଏ ପ୍ରୟୋଗ କରିଥିଲେ ନା ଆପଣଙ୍କର ଦାଦା ଭାଇ ନାରୋଜୀ। କିଏ? ଦାଦା ଭାଇ ନାରୋଜୀ। ଫାଷ୍ଟ ଅଫିସିଆଲି ୟୁଜ୍ କରାହେଇଥିଲା ସ୍ୱରାଜ୍ୟ ଶବ୍ଦକୁ ଦାଦା ଭାଇ ନାରୋଜୀଙ୍କ ଦ୍ୱାରା 1906 ମସିହାରେ କୋଲକାତା ଅଧିବେଶନରେ। ଇଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଏବଂ ଗାନ୍ଧିଜୀ ଏ ବିଷୟରେ କିଛି କହିଥିଲେ କି ନା? ହଁ, ଗାନ୍ଧିଜୀ ଏ ବିଷୟରେ କହିଥିଲେ। 1922 ମସିହାରେ ଗାନ୍ଧିଜୀ ଗୋଟେ, ମୁଁ ଯଦି କହିବି, ମ୍ୟାଗାଜିନ୍ ସେଇ ସମୟରେ ଥିଲା, ୟଙ୍ଗ ଇଣ୍ଡିଆନ୍ ମ୍ୟାଗାଜିନ୍ ଥିଲା, ସେଇଠି ସେ ସମ୍ବିଧାନର ଭାରତୀୟଙ୍କର ଇଚ୍ଛା ଅନୁସାରେ ହେବା ଦରକାର। ସେ ଏଇଠି ଗୋଟେ କହିଥିଲେ କି ସ୍ୱରାଜ୍ୟ ଶବ୍ଦର ଅର୍ଥ ହେଉଛି ଏଇଆ କି ସମ୍ବିଧାନ, ଯେଉଁ ଭାରତର ସମ୍ବିଧାନ ତିଆରି ହେବ, ସେ ଭାରତୀୟମାନଙ୍କ ଇଚ୍ଛା ଅନୁସାରେ ହେବା ଦରକାର। ଇଏ କିଏ କହିଥିଲେ ନା ଗାନ୍ଧିଜୀ କହିଲେ। ତ ଯଦି ମୁଁ ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କହିବି ଯେ ସ୍ୱରାଜ୍ୟ ଯେଉଁ ଶବ୍ଦଟା ଆସିଲା, ଫାଷ୍ଟ କିଏ ପ୍ରୟୋଗ କରିଥିଲେ ବା ଫାଷ୍ଟ କିଏ ୟାକୁ ବ୍ୟବହାର କରିଥିଲେ ନା ଆପଣଙ୍କର ମହର୍ଷି ଦୟାନନ୍ଦ ସରସ୍ୱତୀ। ସେ କେଉଁ ବହିରେ ନା ତାଙ୍କର ଗୋଟେ ବୁକ୍ ଥିଲା ସତ୍ୟାର୍ଥ। କ'ଣ ସେ ବହି ଥିଲା? ବହିର ନାଁ ଥିଲା ଆପଣଙ୍କର ସତ୍ୟାର୍ଥ। କେଉଁ ମସିହା? 1875 ମସିହା। ଏବଂ ଯଦି ମୁଁ କହିବି ଅଫିସିଆଲି କେବେ ୟୁଜ୍ କରାହେଇଥିଲା ନା ଅଫିସିଆଲି ୟୁଜ୍ କରିଥିଲେ ଆପଣଙ୍କର କଂଗ୍ରେସ। କିଏ ୟୁଜ୍ କରିଥିଲା? କଂଗ୍ରେସ। କେଉଁ ମସିହାରେ? 1906 ମସିହା କୋଲକାତା ଅଧିବେଶନରେ କଂଗ୍ରେସ ପ୍ରୟୋଗ କରିଲା। ଆଚ୍ଛା, କିଏ ୟାକୁ ପେଶ କରିଥିଲେ ନା ଆପଣଙ୍କର ଦାଦା ଭାଇ ନାରୋଜୀ। କରେକ୍ଟ ଆନ୍ସର ଆସିବ। ଇଏ ସବୁ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ବୁଝିହେଲା ନା? ଯଦି ମୁଁ ନେକ୍ସଟ କହିବି, ଆଚ୍ଛା, ପ୍ରଥମ ଯଦି ମୁଁ କହିବି, ଯଦି ଫାଷ୍ଟ ମୁଁ ଅପ୍ରତ୍ୟକ୍ଷ ମାଙ୍ଗ କହିବି, ତାହେଲେ କିଏ କହିଲେ ନା ଫାଷ୍ଟ ଆପଣଙ୍କର ଅପ୍ରତ୍ୟକ୍ଷ ମାଙ୍ଗ କିଏ କରିଥିଲେ ନା ଆପଣଙ୍କର ବାଲ ଗଙ୍ଗାଧର ତିଳକ କରିଥିଲେ। କିନ୍ତୁ ପ୍ରତ୍ୟକ୍ଷ ମାଙ୍ଗ ବା ଯେଉଁଟା ଔପଚାରିକ ମାଙ୍ଗ କିଏ କଲେ ନା ଏମ୍ ଏନ୍ ରୟ। ଔପଚାରିକ ମାଙ୍ଗ କହିଲେ କ'ଣ ନା ତାର କିଛି ରିପ୍ଲାଏ ଆସିଥିଲା କାହା ଦ୍ୱାରା? ଏମ୍ ଏନ୍ ରୟଙ୍କ ଦ୍ୱାରା। First formal demand of Constitution Assembly, ଅର୍ଥାତ୍ ଏମ୍ ଏନ୍ ରୟ ଯେ ସେ ପ୍ରଥମ ଔପଚାରିକ ମାଙ୍ଗ କରିଥିଲେ, ବୁଝିଲେ? କେଉଁ ମସିହାରେ? 1934 ମସିହାରେ। ତ ଯଦି ମୁଁ ଫାଷ୍ଟ କହିବି, ଆପଣମାନେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ପଢ଼ିଥିବେ କି ଆପଣଙ୍କର ଅଗଷ୍ଟ ପ୍ରସ୍ତାବ ଆସିଥିଲା କେବେ ନା 1940ରେ। ଦେନ୍ ଆପଣଙ୍କର ଆସିଥିଲା କ୍ରିପ୍ସ ମିଶନ 1942। ଆଚ୍ଛା, ଅଗଷ୍ଟ ପ୍ରସ୍ତାବ କି କ୍ରିପ୍ସ ମିଶନ ଏଗୁଡ଼ାକରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଯେଉଁଟା ଭାରତୀୟ କଂଗ୍ରେସ ଏଗୁଡ଼ାକ ଦେଖିଲା କି ଏଇଗୁଡ଼ାକ ଆମ ପାଇଁ କ'ଣ ନା ଆମ ନିଜର ସପକ୍ଷରେ ନୁହେଁ। ତେଣୁ ସେ ଯେତେବେଳେ କ୍ୟାବିନେଟ୍ ମିଶନ ଆସିଲା, ତ କ୍ୟାବିନେଟ୍ ମିଶନରେ ଦେଖିଲେ କି ଭାରତୀୟମାନଙ୍କୁ ଫାଇଦା ପହଞ୍ଚିବ। ତେଣୁ କ୍ୟାବିନେଟ୍ ମିଶନକୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଥିଲା ସେ ତାକୁ କ'ଣ କଲା? ସ୍ୱୀକାର କରିଲା। କିନ୍ତୁ କ୍ୟାବିନେଟ୍ ମିଶନକୁ ମୁସଲିମ ଲିଗ୍ ସପୋର୍ଟ କରିଥିଲା କି? ମୁସଲିମ ଲିଗ୍ ୟାକୁ ଅସ୍ୱୀକାର କରିଦେଇଥିଲା, ବୁଝିହେଲା? ତ ଯଦି ମୁଁ କହିବି ଏଇ ଯେଉଁ କ୍ୟାବିନେଟ୍ ମିଶନ ଅନୁସାରେ କ'ଣ ତାର ମିଟିଂରେ କ'ଣ ଥିଲା ନା ସେ କ୍ୟାବିନେଟ୍ ମିଶନ ଅନୁସାରେ ଗୋଟେ ସମ୍ବିଧାନ ସଭା ହେବ। କ'ଣ ହେବ? ଗୋଟେ ସମ୍ବିଧାନ ସଭା ହେବ। ସେ ସମ୍ବିଧାନ ସଭାର ମେମ୍ବର କେତେ ରହିବେ ନା ଟୋଟାଲ ମେମ୍ବର ଆପଣଙ୍କର 389 ରହିବେ। କେତେ ରହିବେ ନା 389 ମେମ୍ବର ଆପଣଙ୍କର ରହିବେ। ଆଚ୍ଛା, ଯେଉଁ 11ଟା ପ୍ରୋଭିନ୍ସେସ୍ ଥିଲା, ସେ 11ଟା ପ୍ରୋଭିନ୍ସେସ୍ରୁ କେତେ ମେମ୍ବର ଆସିବେ ନା ଆପଣଙ୍କର 292 ମେମ୍ବର ଆସିବେ। ଏବଂ ଯେଉଁ କମିଶନାରୀ ଏରିଆ ଥିଲା, ସେ କମିଶନାରୀ ଏରିଆରୁ କେତୋଟି ମେମ୍ବର ଆସିବେ ନା ଚାରି ଜଣ ମେମ୍ବର ଆସିବେ। ମୁଁ ଯଦି କହିବି 11 ପ୍ରୋଭିନ୍ସେସ୍ରୁ 292 ମେମ୍ବର ଆସିବେ ଏବଂ କମିଶନାରୀ ଏରିଆରୁ ଚାରି ମେମ୍ବର ଆସିବେ। ଏବଂ ଯଦି ମୁଁ କହିବି ପ୍ରିନ୍ସଲି ଷ୍ଟେଟ୍ରୁ କେତେ ମେମ୍ବର ଆସିବେ ନା 93 ମେମ୍ବର ଆପଣଙ୍କର ଆସିବେ, ବୁଝିପାରିଲେ? 11ଟା ଯେଉଁ ପ୍ରୋଭିନ୍ସେସ୍ ଥିଲା, ସେ 11 ପ୍ରୋଭିନ୍ସେସ୍ରୁ 292 ମେମ୍ବର ଆସିବେ। କମିଶନାରୀ କ୍ଷେତ୍ର ବା ଯେଉଁଟା କମିଶନାରୀ ଏରିଆରୁ ଚାରି ଜଣ ମେମ୍ବର ଆସିବେ ଏବଂ ଆପଣଙ୍କର ପ୍ରିନ୍ସଲି ଷ୍ଟେଟ୍ରୁ 93 ଜଣ ମେମ୍ବର ଆସିବେ। ଏଇ ଯେଉଁ ପ୍ରୋଭିନ୍ସେସ୍ ଏବଂ ଯେଉଁ କମିଶନାରୀ ଏରିଆ ମିଶି କେତେ? 296 ଆସିଲା। ଏଇ ଯେଉଁ 296 ମେମ୍ବର, ଏମାନେ ନିର୍ବାଚନ ହେବ, ଏମାନଙ୍କର ଇଲେକ୍ସନ୍ ହେବ, ବୁଝିହେଲା? ଏମାନେ ନିର୍ବାଚନରୁ ଆସିବେ। କିନ୍ତୁ ଯେଉଁ ପ୍ରିନ୍ସଲି ଷ୍ଟେଟ୍ରୁ ଥିଲା ଯେଉଁ 93 ମେମ୍ବର, ସେମାନଙ୍କୁ ମନୋନୀତ କରାହେବ। କିଏ ମନୋନୀତ କରିବେ ନା ସେମାନେ ନୋମିନେଟେଡ୍ ହେବେ। କିଏ ନୋମିନେଟ୍ କରିବେ ନା ସେଠିକାର ରାଜା ସେମାନଙ୍କୁ ନୋମିନେଟ୍ କରିବେ, ବୁଝିପାରିଲେ? ଟୋଟାଲ ଉପରେ ଯଦି ମୁଁ କହିବି 296 ମେମ୍ବରରୁ ଆପଣଙ୍କର 11 ପ୍ରୋଭିନ୍ସେସ୍ରୁ 292 ରହିବେ ଏବଂ କମିଶନାରୀ ଏରିଆରୁ କେତେ ନା ଫୋର୍ ମେମ୍ବର ଆସିବେ। ଏମାନଙ୍କର ଇଲେକ୍ସନ୍ ହେବ ଏବଂ ବାକି ଯେଉଁ 93 ଜଣ ମେମ୍ବର ରହିଲେ, ସେମାନଙ୍କୁ ସେଠିକାର ରାଜା ନୋମିନେଟ୍ କରିବେ, ବୁଝିପାରିଲେ? ତ ସେଇ କାରଣରୁ ୟାକୁ କୁହାଯାଏ ଅପ୍ରତ୍ୟକ୍ଷ ଇଲେକ୍ସନ୍। ଅପ୍ରତ୍ୟକ୍ଷ ଇଲେକ୍ସନ୍ ଯଦି ମୁଁ କହିବି, ଆଚ୍ଛା, ଏଇ ଯେଉଁ 296 ମେମ୍ବର ଆସିବେ କେମିତି? ନିର୍ବାଚନ ଯେଉଁ ହେବ, ସେଇ ନିର୍ବାଚନ ଯଦି କଥା କହିବି ମୁଁ ଟିକେ, ସେ ଯେଉଁ ନିର୍ବାଚନଟି ଆପଣଙ୍କର ଆସିବ, ସେଇ ନିର୍ବାଚନରେ ଯଦି ମୁଁ କହିବି ଆକ୍ଚୁଆଲି କେତେ ମେମ୍ବର ଥିଲା ନା 1585ଟା ସିଟ୍ ଥିଲା। କେତେ ମେମ୍ବର ଥିଲା ନା 1585ଟା ସିଟ୍ ଥିଲା। ସେଇ ଯେଉଁ 1585 ସିଟ୍ରୁ କଂଗ୍ରେସ ପାଇଥିଲା କେତେ ନା ସାତଟି ସାତ ସିଟ୍ ପାଇଥିଲା। ତ ଏଇ ଯେଉଁ ସାତଟି ସାତରୁ ହିଁ ଆସିବେ ଆପଣଙ୍କର 296 ମେମ୍ବର, ଏମାନେ ନିଯୁକ୍ତ କରିବେ। ଅର୍ଥାତ୍ ଯଦି ମୁଁ କହିବି ଆପଣଙ୍କର 1585 ସିଟ୍ରୁ କଂଗ୍ରେସ ପାଇଥିଲା କେତେ? 707 ସିଟ୍ ପାଇଥିଲା। ଏଇ 707 ସିଟ୍ରୁ ଆପଣଙ୍କର ସମ୍ବିଧାନ ସଭା ପାଇଁ ଯେଉଁ ମେମ୍ବର ଆସିବେ, 389 ମେମ୍ବର ଆସିବେ। ସେଇ 389ରୁ 292 ମେମ୍ବର ଆପଣଙ୍କର ଯଦି ମୁଁ କହିବି ଏବଂ ଯେଉଁ ଫୋର୍ ମେମ୍ବର ଆସିଲେ କମିଶନାର ଏରିଆ, ଯେଉଁ 296 ମେମ୍ବର ଆସିବେ ନା ଡାଇରେକ୍ଟ ସେମାନେ ଆସିବେ ଏଇ ଯେଉଁ କଂଗ୍ରେସ ପାଇଥିଲା 707ଟା ସିଟ୍, ଏଇଥିରୁ ହିଁ ସେମାନେ ଆସିବେ, ବୁଝିପାରିଲେ? ଏବଂ ଯଦି କହିବି ସମ୍ବିଧାନ ସଭା ପାଇଁ ଇଲେକ୍ସନ୍ ଦରକାର, ସେଇ ଇଲେକ୍ସନର କେତେ ସିଟ୍ ନା 296ଟି ସିଟ୍ ଉପରେ ଆସିବ। ସେଇ ଯେଉଁ 296, ଟୋଟାଲ ଆକ୍ଚୁଆଲି କେତେ? 389ଟା ସିଟ୍ ନା। ଆକର୍ଡିଂ ଟୁ କ୍ୟାବିନେଟ୍ ମିଶନ ଯଦି ମୁଁ କହିବି, 296ଟା ସିଟ୍ ଉପରେ ହିଁ ଇଲେକ୍ସନଟା ହେବ। ଆଉ ଯେଉଁଗୁଡ଼ାକ 93ଟା ସିଟ୍ ରହିଲା ପ୍ରିନ୍ସଲି ଷ୍ଟେଟ୍, ସେଗୁଡ଼ାକ ସେଠିକାର ରାଜା ନୋମିନେଟ୍ କରିବେ। ଏଇ ଯେଉଁ 296 ମେମ୍ବର ରହିଲା, ସେଠି କଂଗ୍ରେସ ଉପରେ ମୁଁ ଯଦି କହିବି, କଂଗ୍ରେସର 208ଟି ସିଟ୍ ପାଇଥିଲା ଏବଂ ମୁସଲିମ ଲିଗ୍ ଆପଣଙ୍କର 73ଟି ସିଟ୍ ପାଇଥିଲା ଏବଂ ଅନ୍ୟାନ୍ୟ ଯେଉଁମାନେ ଥିଲେ ଅନ୍ୟାନ୍ୟ 15ଟା ସିଟ୍ ପାଇଥିଲେ। ଅର୍ଥାତ୍ କଂଗ୍ରେସ ପାଇଥିଲା 208ଟା ସିଟ୍, ମୁସଲିମ ଲିଗ୍ ପାଇଥିଲା 73ଟା ସିଟ୍ ଏବଂ ଅନ୍ୟାନ୍ୟ 15ଟି ସିଟ୍ ପାଇଥିଲେ। ଆଚ୍ଛା, ଯଦି ରିଜର୍ଭେସନ୍ କଥା କହିବି, ସମ୍ବିଧାନ ସଭାରେ ଇଲେକ୍ସନ୍ ପାଇଁ ଯେଉଁ ରିଜର୍ଭେସନ୍ ହୋଇଥିଲା, ଏଠି ଯଦି କହିବି ଜେନେରାଲଙ୍କ ପାଇଁ କେତେ ସିଟ୍ ଥିଲା ନା 213ଟା ସିଟ୍ ଥିଲା ଜେନେରାଲଙ୍କ ପାଇଁ। ମୁସଲିମ ଲିଗ୍ ଯଦି କହିବି, ତାହେଲେ ମୁସଲିମ ଲିଗ୍ ପାଇଁ ଆପଣଙ୍କର 79ଟି ସିଟ୍ ରିଜର୍ଭେସନ୍ ଥିଲା ଏବଂ ଶିଖମାନଙ୍କ ପାଇଁ ସେଇ ଟାଇପ୍ର ଚାରୋଟି ସିଟ୍ ରିଜର୍ଭେସନ୍ ଥିଲା ଏବଂ ଆପଣଙ୍କର ମହିଳାଙ୍କ ପାଇଁ 15ଟି ସିଟ୍, SC ପାଇଁ 26ଟି ସିଟ୍ ଏବଂ ST ବା ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର 33ଟି ସିଟ୍ ରିଜର୍ଭେସନ୍ ଥିଲା। ଯଦି ଆଉ ଥରେ ମୁଁ କହୁଛି, ଜେନେରାଲ କାଟାଗୋରୀ ପାଇଁ 213ଟି ସିଟ୍ ରହିଲା, ମୁସଲିମ ଲିଗ୍ ପାଇଁ 79ଟି ସିଟ୍, ଶିଖ ପାଇଁ ଚାରୋଟି ସିଟ୍ ଏବଂ ଯଦି ମୁଁ କହିବି ମହିଳାଙ୍କ ପାଇଁ 15ଟି ସିଟ୍, SCଙ୍କ ପାଇଁ 26ଟି ସିଟ୍ ଏବଂ STଙ୍କ ପାଇଁ 33ଟି ସିଟ୍। ତ ଟୋଟାଲ ଉପରେ 296 ଆସିଲେ ଆପଣଙ୍କର ସିଟ୍, ଯେଉଁଠିକି ଆପଣଙ୍କର ରିଜର୍ଭେସନ୍ ମୁଁ କହିଦେଲି, ବୁଝିହେଲା? ଏବଂ ଫାଷ୍ଟ ମିଟିଂରେ ଯଦି ମୁଁ କହିବି ମହିଳାଙ୍କ ସଂଖ୍ୟା କେତେ ଥିଲା, ଯଦି ସମ୍ବିଧାନ ସଭା କଥା ମୁଁ କହିବି, ତାର ପ୍ରଥମ ବୈଠକରେ ଆପଣଙ୍କର ମହିଳାଙ୍କ ସଂଖ୍ୟା ଆସିଥିଲେ 10 ଜଣ ଏବଂ SSCରେ ବେଳେବେଳେ ସେ ଏକ୍ଜାମଟା ଆସେ, SSCରେ ବେଳେବେଳେ ମାନେ କନଫର୍ମଟା ପଚାରେ 11 ଜଣ, କିନ୍ତୁ ଆକ୍ଚୁଆଲି ବୁକ୍ରେ ଦେଇଛି 10 ଜଣ, କିନ୍ତୁ SSC ୟାକୁ ମାନି ନେଇଛି କେତେ ନା 11 ଜଣ ବୋଲି ମାନି ନେଇଛି। ଏବଂ ଲାଷ୍ଟ ମିଟିଂରେ ମହିଳା କେତେ ଜଣ ଥିଲେ ନା 8 ଜଣ ମେମ୍ବର ଆପଣଙ୍କର ଲାଷ୍ଟ ମିଟିଂରେ ଥିଲେ ଏବଂ ସାଇନ୍ କରିଥିଲେ ମଧ୍ୟ 8 ଜଣ ମେମ୍ବର ଥିଲେ। 24 ଜାନୁଆରୀ 1950 ବା ଯେଉଁଟା ଭାରତର ସମ୍ବିଧାନର ଲାଷ୍ଟ ମିଟିଂ କଥା ଯଦି ମୁଁ କହିବି, ତାହେଲେ ଆପଣଙ୍କର ଲାଷ୍ଟ ମିଟିଂରେ 284 ମେମ୍ବରଙ୍କର ସିଗ୍ନେଚର ଥିଲା। ଏଇଟା ଆପଣଙ୍କର ଏକ୍ଜାମରେ ବେଳେବେଳେ ଆସେ କି ଭାରତର ସମ୍ବିଧାନର ଯେଉଁ ଲାଷ୍ଟ ସିଗ୍ନେଚର ଥିଲା, ସେଇ ଲାଷ୍ଟ ସମ୍ବିଧାନର ଲାଷ୍ଟ ମିଟିଂର ଲାଷ୍ଟ ସିଗ୍ନେଚରରେ ଆପଣଙ୍କର କେତେ ଜଣ ମେମ୍ବର ଥିଲେ ନା ଆପଣଙ୍କର ଟୋଟାଲ ଉପରେ 284 ମେମ୍ବରଙ୍କର କ'ଣ ସିଗ୍ନେଚର ଥିଲା। ତ ଆଜିର କ୍ଲାସ୍ରେ ଆମେ ଯଦି ମୁଁ କହିବି ସମ୍ବିଧାନ ସଭାର ବେସିକ୍ ଇନଫର୍ମେସନ୍ ବା ବ୍ୟାକଗ୍ରାଉଣ୍ଡ ଆମେ କ୍ଲିୟର ହେଲେ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସମ୍ବିଧାନ ସଭାର ପ୍ରଥମ ବୈଠକ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and thanks for watching this video.